କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାତୀ ନଦୀ ପୋଲ ତଳକୁ ଖସିଲା କାର, 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ ସମସ୍ତ 68 ଆସନ ପାଇଁ ମତଦାନ ଜାରି। ମଇଦାନରେ 337 ପ୍ରାର୍ଥୀ। କଂଗ୍ରେସ ଏବଂ ବିଜେପି ଭିତରେ ଦ୍ୱିମୁଖୀ ଲଢ଼େଇ। ଆଜିଠାରୁ ଗୁଆହାଟୀରେ 2 ଦିନିଆ ଜିଏସ୍ଟି ପରିଷଦ ବୈଠକ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରୁ କମିପାରେ ଜିଏସ୍ଟି, ସ୍ଲାବ ପରିବର୍ତ୍ତନ ନେଇ ନିଆଯିବ ନିଷ୍ପତ୍ତି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଭୟାବହ ସ୍ଥିତିରେ ପ୍ରଦୂଷଣ ସ୍ତର। ଆଜିଠାରୁ ପୁଣି ଲାଗୁ ହୋଇପାରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା। କୁହୁଡ଼ି ଯୋଗୁଁ ପ୍ରଭାବିତ ଟ୍ରେନ୍ ସେବା। ରବିବାର ଯାଏ ରାଜଧାନୀର ସବୁ ସ୍କୁଲରେ ଛୁଟି ଘୋଷଣା। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତ ପାଇଁ ଆଜି ଘଟଣାସ୍ଥଳକୁ ଯିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ବିଏସ୍ଏଫ୍ ଏବଂ କୋବ୍ରା କ୍ୟାମ୍ପରେ ଯବାନଙ୍କୁ କରାଯାଇପାରେ ପଚରାଉଚୁରା। ଏବଂ ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ଶିକ୍ଷକ। ମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଥର ଆଲୋଚନା ବିଫଳ। 2200 ଟଙ୍କା ପରିବର୍ତ୍ତେ 2800 ଟଙ୍କା ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଗଣେଶ ମହାଲିକ, ବାବୁ ମହାଲିକ, ରବି ପ୍ରଧାନ ଏବଂ ଅରୁଣ ସାହୁ। ଗୁରୁତର ଡ୍ରାଇଭର ଅଭି ବାଗକୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ଜୁନାଗଡ଼ ଲକ୍ଷ୍ମୀସାଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଆପଣ ଦେଖିପାରୁଛନ୍ତି ସେଇ କାରଟିକୁ, ଯେଉଁ କାରଟି ଦୁର୍ଘଟଣାର ଶିକାର ହେଇଛି ଏବଂ ଜଣେ ଗୁରୁତରଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ରିଜ ତଳକୁ କାର ଖସିଛି ଏବଂ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଗୁରୁତର ଡ୍ରାଇଭରକୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ଜୁନାଗଡ଼ ହାତୀନଦ ତଳକୁ କାରଟି ଖସି ପଡ଼ିଛି। ଏ ହେଉଛି ସେଇ କାରର ଚିତ୍ର ଏବଂ କିଭଳି ଭାବରେ ଭାଙ୍ଗି ଯାଇଛି ଏବଂ 4ଟି ମୃତଦେହ ମଧ୍ୟ ପଡ଼ିଛି। ସକାଳୁ ଏକ ଦୁଃଖଦ ଘଟଣା ଘଟିଛି ଏବଂ ଭୋରୁ ଏ ଗାଡ଼ିଟି ଦୁର୍ଘଟଣାର ଶିକାର ହେଇଛି, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହେବା ସହିତ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତରଙ୍କୁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ଏଭଳି ଅବସ୍ଥାରେ କାରଟି ଖସିଛି ଏବଂ ସମସ୍ତ ମୃତକଙ୍କ ପରିଚୟ ମଧ୍ୟ ମିଳିଛି ଏବଂ କାରଣ ଯଦିଓ ପୁରା ସ୍ପଷ୍ଟ ହୋଇନି, କିନ୍ତୁ ଆଖି ଲାଖି ଯାଇଥାଇପାରେ ଏ ଡ୍ରାଇଭରଙ୍କର, ସେଥିପାଇଁ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛି ଏ ଗାଡ଼ିଟି, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆଜି ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ ସମସ୍ତ 68 ଆସନ ପାଇଁ ହେଉଛି ମତଦାନ। ଶାସକ କଂଗ୍ରେସ ଏବଂ କ୍ଷମତା ଆଶାରେ ଥିବା ବିଜେପି ସମସ୍ତ 68 ଆସନରେ ଲଢୁଛନ୍ତି। ମଇଦାନରେ ଅଛନ୍ତି 337 ପ୍ରାର୍ଥୀ। ମୋଟ 50,25,941 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ ପ୍ରତିଷ୍ଠା କରାଯାଇଛି 7525 କେନ୍ଦ୍ର। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହୋଇଛନ୍ତି 37,605 ପୋଲିଂ କର୍ମଚାରୀ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପୋଲିସ ଏବଂ ହୋମଗାର୍ଡ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 65 କମ୍ପାନୀ ଫୋର୍ସ। ଏଥର ନିର୍ବାଚନରେ ପ୍ରଥମ ଥର ପାଇଁ ଭିଭିପାଟ୍ର ବ୍ୟବହାର କରାଯାଉଛି।
नहीं, ये बहुत ही अच्छा वीवीपैट में बहुत ही अच्छा, मैं बधाई देता हूँ चुनाव आयोग को, क्योंकि इसमें कोई किसी भी प्रकार का इसमें कोई शंका नहीं है। जो पहले कोई इसमें क्वेश्चन रेज किया करते थे, लेकिन बहुत ही ट्रांसपेरेंट है। और इसमें जो स्क्रोलिंग में आती है 7 सेकंड के लिए, तो इसमें जो है हर मतदाता ये देख रहा है कि मेरा जो वोट है किस निशान पर किस कैंडिडेट को दिया है।
जो स्वच्छ, निष्पक्ष, सारा मतलब पब्लिक का ध्यान रखे, हमें ऐसी सरकार चाहिए। और बस बुद्धिजीवी आए, बस जो अपना स्वार्थ ना देखे, निस्वार्थ भाव से जनसेवा करे।
हमारा सुशासन अच्छी तरह से चले, इस प्रदेश का सुचारू रूप से चले। जो हमारी छोटी छोटी चीज़ें हैं, पानी है, बिजली है और सड़कें हैं और सब लोग और क्राइम लॉ एंड ऑर्डर भी अच्छी तरह से हो।
मेरे को ये लगता है कि ये तो नेशनल ड्यूटी है। अगर हम वोट नहीं डालेंगे तो फिर किसी भी बात पे गवर्नमेंट से कंप्लेन करना हमारा हक नहीं है। सो सबसे पहले हमारे को ये लगता है कि भाई ये हमारी ड्यूटी है और towards the nation, towards the government. और अब ये हमारे को बहुत बड़ा अधिकार हमारे को इंडिपेंडेंस के बाद मिला है, जो सब लोगों को बहुत ज़ोर शोर से अपना इस्तेमाल करना चाहिए। I call it the festival of.
ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଚରଣ ନେଗୀ ହିମାଚଳପ୍ରଦେଶର ବାସିନ୍ଦା ଆଜି 29 ଥର ପାଇଁ ଭୋଟ ଦେବେ ନେଗୀ। ଦେଶର ଏ ପ୍ରଥମ ଭୋଟରଙ୍କୁ ସମ୍ମାନିତ କରିବା ପାଇଁ ନିର୍ବାଚନ କମିଶନ ବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ନେଗୀ ଯେଉଁ ବୁଥରେ ଭୋଟ ଦେବେ ସେଠାରେ ତାଙ୍କୁ ସ୍ୱାଗତ ପାଇଁ ଏକ ସ୍ୱତନ୍ତ୍ର ଫାଟକ ନିର୍ମାଣ କରାଯାଇଛି। ହିମାଚଳପ୍ରଦେଶର ପାରମ୍ପରିକ ଟୋପି ଏବଂ ଉପଢୌକନ ଦେଇ ନେଗୀଙ୍କୁ ସମ୍ମାନିତ କରାଯିବ। ରେଡ୍ କାର୍ପେଟରେ ସ୍ୱାଗତ ପରେ ନିଜ ମତାଧିକାର ସାବ୍ୟସ୍ତ କରିବେ ନେଗୀ। ବିଷବଳୟରେ ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଭୟାବହ ସ୍ଥିତିରେ ପ୍ରଦୂଷଣ ସ୍ତର। ଗତକାଲି କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିବା ବେଳେ ଆଜି ସକାଳୁ ଏହା 10 ମିଟରକୁ ଖସି ଆସିଛି। ପ୍ରଦୂଷଣର ଭୟାବହ ସ୍ଥିତିକୁ ଆଖି ଆଗରେ ରଖି ଆଜିଠାରୁ ପୁଣି ଥରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ ନେଇ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆର୍ରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପବନ ଚଳପ୍ରଚଳ ନ ହେବାରୁ ଏଭଳି କୁହୁଡ଼ି ହେଉଥିବା କୁହାଯାଇଛି। ସେପଟେ ଆଜି ଏହି କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। 41ଟି ଟ୍ରେନ୍ ବିଳମ୍ବରେ ପହଞ୍ଚିଛି। ଗତକାଲି ଉପରାଜ୍ୟପାଳ ଅନିଲ ବୈଜଲଙ୍କ ଜରୁରୀ ବୈଠକ ହୋଇଥିଲା। ଏହି ବୈଠକରେ ଜରୁରୀ ସାମଗ୍ରୀ ଥିବା ଟ୍ରକ୍କୁ ଛାଡ଼ିଦେଲେ ଅନ୍ୟ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରିବା ସହିତ ସମସ୍ତ ବିଦ୍ୟାଳୟକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହୁଡ଼ି କମିଲେ ମଧ୍ୟ ବାୟୁରେ ବିଷାକ୍ତ ଧୂଳିକଣାର ପରିମାଣ ଉଦ୍ବେଗଜନକ ସ୍ଥିତିରେ ରହିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଜନବସତି ଅଞ୍ଚଳରେ ଥିବା 3959ଟି କାରଖାନାକୁ ବନ୍ଦ କରିବାକୁ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିଷ୍ପତ୍ତି ନେଇଛି। ଏବେ ସହରର ପ୍ରଦୂଷଣ ସ୍ତର ସ୍ୱାଭାବିକଠାରୁ 14 ଗୁଣା ଅଧିକ ରହିଛି।
जब मैं पहले आया करता था जब इतना वो नहीं था, अब ज़्यादा गले में सांस लेने की दिक्कत हो रही है, आंखों में लगता है, बहुत दिक्कत है इसमें।
पहले से बहुत ही ख़राब है, क्योंकि हम पहले सुबह आते हैं तो बिल्कुल मौसम साफ था, पोल्यूशन बहुत बढ़िया था, लेकिन आजकल सांस लेना पर दिक्कत हो रहा है। कोई बोलता है उनका आंखों में जलन हो रहा है, कोई घुटन सा महसूस हो रहा है।
अभी चारों तरफ धुआं जैसे कोहरा जैसे दिखाई पड़ रहा है और चलते चलते इतना जो ताज़ा सांसें मिलना था वो चीज़ हमको नहीं मिल पा रहा है।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଦୂଷଣକୁ କିଛି ମାତ୍ରାରେ କମ୍ କରିବା ପାଇଁ ଟ୍ରକ୍ଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରାଯାଇଛି। ତେବେ ଏନେଇ କୌଣସି ସୂଚନା ନଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର।
मुझे तो अभी कोई सूचना नहीं मिली है।
अच्छा, तो अभी क्या कर रहे हैं आप लोग? ट्रक को जाने दे रहे हैं?
हाँ।
अभी तक तो कोई बात जी मालूम नहीं हुई बात, मालूम होगा तो खुद समझेंगे।
अभी एंट्री है?
हाँ, अभी तो एंट्री है।
अभी तक कोई किसी
अभी तो कोई दिक्कत नहीं है।
कोई रोक नहीं है सर।
जा रहे हैं दिल्ली?
हाँ जी।
आपको पता है दिल्ली प्रदूषण बहुत ज़्यादा है, प्रदूषण के वजह से ट्रकों की आवाजाही पर रोक लगाने के लिए कहा गया है एलजी की तरफ से।
नहीं सर, कोई दिक्कत नहीं है।
जा रहे, कोई रोक नहीं?
नहीं है, कोई नहीं।
दिल्ली के माल के लिए कोई मनाही नहीं है।
कोई मनाही। आपको पता है दिल्ली में प्रदूषण बहुत है, जिसके चलते एलजी ने कहा है कि ट्रकों की आवाजाही पर रोक लगेगी।
हाँ जी, वो बंद है, आप सही कह रहे हो जी, लेकिन जो दिल्ली की आने वाली गाड़ी है वो तो जा रही है, वैसे तो बंद है।
कोई रोक।
ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରୁ କମିପାରେ ଜିଏସ୍ଟି। ଏନେଇ ଆଜିଠାରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଗୌହାଟୀରେ ଆରମ୍ଭ ହେଉଥିବା ଦୁଇଦିନିଆ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଲାଗୁ ହୋଇଥିବା ଟିକସ ପରିମାଣରେ ପରିବର୍ତ୍ତନ ସହିତ ପରୋକ୍ଷ ସେବାକର ପ୍ରଣାଳୀକୁ ସରଳ କରିବାକୁ ପରିଷଦ ନିଷ୍ପତ୍ତି ଗ୍ରହଣ କରିବାର ସମ୍ଭାବନା ରହିଛି। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ପରେ ବ୍ୟବସାୟୀ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଡିଜିଟାଲ ଟିକସ ଦାଖଲକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ କ୍ଷୁଦ୍ର ଏବଂ ମଧ୍ୟମ ବର୍ଗ ଉଦ୍ୟୋଗୀମାନେ ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଟିକସକୁ ମଧ୍ୟ ବିରୋଧ କରିଥିଲେ। ଜିଏସ୍ଟି ପରିଷଦ ବୈଠକରେ କେତେକ ଦ୍ରବ୍ୟ ଉପରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ପ୍ରାୟ 20ରୁ 30ଟି ଦ୍ରବ୍ୟ ଉପରେ ଲାଗୁ ହୋଇଥିବା ସର୍ବାଧିକ 28% ଜିଏସ୍ଟି ସ୍ଲାବରୁ କମାଇ 18% ଜିଏସ୍ଟି ସ୍ଲାବକୁ ଏହା ଅନ୍ତର୍ଭୁକ୍ତ କରାଯାଇପାରେ। ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଏକାଦଶ ଶ୍ରେଣୀର ଛାତ୍ରକୁ ଆଜି ରିମାଣ୍ଡରେ ନେବ ସିବିଆଇ। ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ସିବିଆଇ ମୁଖ୍ୟାଳୟରେ ପଚରାଉଚରା କରିବ। ସ୍କୁଲର ବସ୍ କଣ୍ଡକ୍ଟର ନୁହେଁ ବରଂ ସେହି ସ୍କୁଲର ଅନ୍ୟ ଜଣେ ସିନିୟର ଛାତ୍ର ହିଁ ପ୍ରଦ୍ୟୁମ୍ନକୁ ହତ୍ୟା କରିଛି ବୋଲି ସିବିଆଇ ଗତକାଲି ସ୍ପଷ୍ଟ କରିଥିଲା। ଏହି ସନ୍ଦିଗ୍ଧ ହତ୍ୟାକାରୀ ଛାତ୍ର ପରୀକ୍ଷା ବାତିଲ କରିବା ପାଇଁ ଏଭଳି କାଣ୍ଡ ଭିଆଇଥିବା ସିସିଟିଭି ଆଧାରରେ ଜଣାପଡ଼ିଛି। ସେପଟେ ପ୍ରଦ୍ୟୁମ୍ନର ବାପା ବରୁଣ ସିବିଆଇ ଯାଞ୍ଚ ଉପରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, କିନ୍ତୁ ଅଭିଯୁକ୍ତ ଛାତ୍ର ସିବିଆଇ ବିରୋଧରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିବିଆଇର ନୂଆ ଖୁଲାସା ପରେ ହରିୟାଣା ପୋଲିସର ଯାଞ୍ଚ ଉପରେ ମଧ୍ୟ ଉଠିଛି ପ୍ରଶ୍ନ।
ଆଜିଠାରୁ ଗଡ଼ିବ ଇଣ୍ଡୋ ବାଂଲା ଟ୍ରେନ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଆଜି ଟ୍ରେନ୍ର ଶୁଭାରମ୍ଭ କରିବେ। ଇଣ୍ଡୋ ବାଂଲା ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ଉଭୟ ପ୍ରଧାନମନ୍ତ୍ରୀ। ଏହି ଟ୍ରେନ୍ଟି କୋଲକାତାରୁ ବାଂଲାଦେଶର ଖୁଲାନା ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ରହିବେ। ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।